ଦେଖ, ଗୁଣନୀୟକ ଗୁଣିତକ ଆଗରୁ ପଢ଼ା ହେଇଥିଲା, ଆଗରୁ ସମସ୍ତେ ପଢ଼ିଛ, ଗୋଟେ କ୍ଲାସ୍ ଅଲରେଡ଼ି ଯାଇଥିଲା କି ନାହିଁ? ଆଜି ସବୁ ନିୟମ ବି ପଢ଼ା ହେଇଥିଲା। ବିଭାଜ୍ୟତାର ନିୟମ 1 ଦ୍ୱାରା ବିଭାଜ୍ୟତାର ନିୟମ 2 ଦ୍ୱାରା, 3 ଦ୍ୱାରା। ଦେଖ, 1 ଦ୍ୱାରା ଥିଲା। 1 ଦ୍ୱାରା ବିଭାଜ୍ୟର ନିୟମ କ'ଣ?
1 ଦ୍ୱାରା
ହଁ, 1 ଦ୍ୱାରା ସମସ୍ତ ସଂଖ୍ୟା ବିଭାଜ୍ୟ, ହଁ ନା ନାଇଁ? 1 ଦ୍ୱାରା ସମସ୍ତ ସଂଖ୍ୟା ବିଭାଜ୍ୟ। ଆଉ ସବୁ ଗୁଣନୀୟକ ଗୁଣିତକ ବି ପଢ଼ା ହେଇଥିଲା। ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ, ହଁ ନା ନାଇଁ? ପ୍ରତ୍ୟେକ ସଂଖ୍ୟା 1ର ଗୋଟିଏ ଗୋଟିଏ ଗୁଣିତକ। ଆଉ ତୁମକୁ ବତା ହେଇଥିଲା ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଏଥିରେ ଥିଲା କି? ବିଭାଜ୍ୟତାର ନିୟମ ପଢ଼ା ହେଇଥିଲା, 2 ଦ୍ୱାରା ବିଭାଜ୍ୟତାର ନିୟମ। ଦେଖ, 1 ଦ୍ୱାରା ପଢ଼େଇଥିଲି ଆଗ ଫାଷ୍ଟ। କ'ଣ 1 ଦ୍ୱାରା ପଢ଼ା ହେଇଥିଲା ନା ଗୁଣତିକ ଗୁଣିତକ ପରେ 0 ଦ୍ୱାରା ବିଭାଜ୍ୟତାର ନିୟମ ଠାରୁ ଆରମ୍ଭ କରାହେଇଥିଲା। କ'ଣ ହେବ? 0 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ ପଢ଼ା ହେଇଥିଲା?
0 ଦ୍ୱାରା କୌଣସି ସଂଖ୍ୟା ବିଭାଜ୍ୟ
0 ଦ୍ୱାରା କୌଣସି ସଂଖ୍ୟା ବିଭାଜ୍ୟ ନୁହେଁ, କିନ୍ତୁ ସମସ୍ତ ସଂଖ୍ୟା ଦ୍ୱାରା 0 ବିଭାଜ୍ୟ। ତାପରେ ପଢ଼ା ହେଇଥିଲା ବିଭାଜ୍ୟତାର ନିୟମରେ ଆମେ ପଢ଼ିଥିଲେ ଯୁଗ୍ମ ସଂଖ୍ୟା, ଏଇଟା 2 ଦ୍ୱାରା ବିଭାଜ୍ୟର ନିୟମ।
ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8
ହଁ।
6 8 ଥିଲେ।
ଥିଲେ ସଂଖ୍ୟାଟି 2 ଦ୍ୱାରା।
ଲେଖା ହେଇଛି ଦେଖ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ କିମ୍ବା ଯୁଗ୍ମ ସଂଖ୍ୟା ଯିଏ, ସେ 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟର ନିୟମ ବତା ହେଇଥିଲା କ'ଣ? ଯେଉଁ ସଂଖ୍ୟା, ହଁ କୁହ।
ସଂଖ୍ୟାର ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଯଦି 3 ଦ୍ୱାରା
ଯେଉଁ ସମଷ୍ଟି
3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାପରେ ପଢ଼ା ହେଇଥିଲା ଦେଖ ଆଗକୁ 4 ଦ୍ୱାରା ବିଭାଜ୍ୟର ନିୟମ ପଢ଼ା ହେଇଥିଲା। କ'ଣ ସଂଖ୍ୟାର ଲେଖା ହେଇଥିଲା କ'ଣ କ୍ୱେଶ୍ଚିନ୍ରେ ଆମେ ପଢ଼ିଥିଲେ କ'ଣ ଦଶକ ଆଉ ଏକକ ସ୍ଥାନ ବୋଲି କୁହାହେଇଥିଲା। ନହେଲେ ତମେ ଏତିକି ବି କହିପାରିବ ଶେଷ ଦୁଇ ଅଙ୍କ ବୋଲି ବତା ହେଇଥିଲା ଆଗରୁ। ତାପରେ ଦେଖ ନେକ୍ସଟ 5 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ?
ଯେଉଁ ଘର 0 ଓ 5 ଥିଲେ
ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିଲେ
5 ଥିଲେ, ଏକକ ସ୍ଥାନରେ 0 କିମ୍ବା 5 ଥିଲେ
ସଂଖ୍ୟା
ସଂଖ୍ୟାଟି
ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ନେକ୍ସଟ 6 ଦ୍ୱାରା ବିଭାଜ୍ୟ ନିୟମ ପଢ଼ା ହେଇଥିଲା। ଦେଖ, ଯେଉଁ ସଂଖ୍ୟାଟି ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ।
ଯେଉଁ ସଂଖ୍ୟା ବିଭାଜ୍ୟ।
ତାପରେ 7 ଦ୍ୱାରା, 7 ଦ୍ୱାରା ନଥିଲା ଏଥିରେ, ଆମେ 7 ଦ୍ୱାରା କହିଥିଲେ ଏକ୍ସଟ୍ରା। ସଂଖ୍ୟାର ଶେଷ ଅଙ୍କକୁ 2 ଦ୍ୱାରା ଗୁଣନ କରି ଗୁଣଫଳକୁ ବଳକା ସଂଖ୍ୟାର ବିୟୋଗ କରି ବିୟୋଗ ଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ବତା ହେଇଥିଲା। ନେକ୍ସଟ 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ କ'ଣ? ଶେଷ 3 ଅଙ୍କ ତୁମକୁ କହିଥିଲି, ଶେଷ 3 ଅଙ୍କ। ଆଉ କ'ଣ ବତା ହେଇଥିଲା ଦେଖ, 9 ଦ୍ୱାରା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଇଏ ପୁରା 3 ଭଳିଆ ନିୟମ, ହଁ ନା ନାଇଁ?
ସଂଖ୍ୟାର
3ରେ ବି ଆମେ ପଢ଼ିଥିଲେ କ'ଣ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ସେମିତି 9 ଦ୍ୱାରା ବି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଆଉ ତୁମକୁ କୁହାହେଇଥିଲା ଯେ ଯିଏ 9 ଦ୍ୱାରା ବିଭାଜ୍ୟ ହେବ ସେ 3 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ ଯିଏ 3 ଦ୍ୱାରା ବିଭାଜ୍ୟ ହେବ ସେ 9 ଦ୍ୱାରା ବିଭାଜ୍ୟ ହେବ ବୋଲି ସେମିତି କିଛି କହିପାରିବା ନାହିଁ ଆମେ। କେଉଁଠି କେଉଁଠି ହେବ, କେଉଁଠି ହେବ ନାହିଁ। 11 ଦ୍ୱାରା ବତା ହେଇଥିଲା, ହଁ ନା ନାଇଁ? ଯୁଗ୍ମ ସ୍ଥାନ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିକୁ ଫେଡ଼ିଦେବ, ଯଦି ବିୟୋଗ ଫଳ 0 କିମ୍ବା 11 ଆସିଲା କିମ୍ବା 11ର ଗୁଣିତକ ଆସିଲା, ତେବେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତେବେ ଆଜି ଆମେ କ୍ୱେଶ୍ଚିନ୍ କରିବା ଦେଖ, ବୁଝିଲ? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ପଢ଼ ସମସ୍ତେ।
1 ଓ 20 ମଧ୍ୟରେ
1 ଓ 20 ମଧ୍ୟରେ କେତୋଟି
ହଁ
କେତୋଟି ମୌଳିକ
ମୌଳିକ
କୁହ, 1 ଆଉ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି?
ସଂଖ୍ୟା ଅଛି?
ତମେ ଆଗ କୁହ, 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି?
8।
1ରୁ 100 ମଧ୍ୟରେ, 1ରୁ 100 ମଧ୍ୟରେ କେତେଟା ଅଛି କୁହ?
25।
ଟୋଟାଲ କେତେଟା ଅଛି?
25।
25ଟା। 1ରୁ 100 ମଧ୍ୟରେ କେତେଟା? 25ଟା, ହଁ ନା ନାଇଁ?
25ଟା।
ଆଉ 1ରୁ 50 ମଧ୍ୟରେ କେତେଟା?
15ଟା।
15ଟି, ହଁ ନା ନାଇଁ? 15ଟି। ତେବେ 50ରୁ 100 ମଧ୍ୟରେ କେତେଟା ଅଛି? କେତେଟା ରହିଲା? ଯଦି 1ରୁ 50 ମଧ୍ୟରେ 15ଟି ପଳେଇଲା, ଆଉ 50ରୁ 100 ମଧ୍ୟରେ କେତେଟା ଥିବ?
10ଟି। 10ଟି।
10ଟି ଥିବ, ହଁ ନା ନାଇଁ? ସେ ତମକୁ ପଚାରିଛି 1ରୁ 20 ମଧ୍ୟରେ କେତେଟା? 1ରୁ 20 ମଧ୍ୟରେ କିଏ କିଏ ମୌଳିକ ସଂଖ୍ୟା ଅଛନ୍ତି କୁହ?
2, 3,
2, 3,
2, 3,
5, 7, 11, 13, 17,
5, 7, 11, 13, 17, 19।
ବାସ୍। କେତେଟା ସଂଖ୍ୟା ହେଲା ଦେଖ ଗଣି, 8ଟା ସଂଖ୍ୟା ହେଉଛି ନା ନାଇଁ?
8ଟା।
ତାହେଲେ କେଉଁ ଅପସନ୍? ଅପସନ୍ ନମ୍ବର 3, ବୁଝିଲ?
3।
ନେକ୍ସଟ ଯିବା। ଦେଖ, 18ର ମୌଳିକ ଗୁଣନୀୟକ, କେବଳ ମୌଳିକ ସଂଖ୍ୟାର ଗୁଣନୀୟକ କିଏ ହେବ କହିଲ ଦେଖିବା, କିଏ ହେବ? ମୌଳିକ ଗୁଣନୀୟକ ମାନେ କେବଳ ମୌଳିକ ସଂଖ୍ୟା ହିଁ ଥିବ।
ଅପସନ୍ ଡି। ମୌଳିକ ସଂଖ୍ୟା।
ଦେଖ, ଅପସନ୍କୁ ତମେ କାଟିଦିଅ, ଏମିତି କ୍ୱେଶ୍ଚିନ୍ ଗୋଟେ ପରୀକ୍ଷାରେ ଆସୁଛି ବାର ବାର, ବୁଝିଲ କି ନାହିଁ?
ହଁ।
18 ଅଛି, 18 କି ମୌଳିକ ସଂଖ୍ୟା କି? କାଟିକି ଫିଙ୍ଗି ଦିଅ।
ନାଇଁ।
ସେମିତି ଦେଖ, 6 ଆଉ 3, 3 ତ ମୌଳିକ ସଂଖ୍ୟା, କିନ୍ତୁ 6 ମୌଳିକ ସଂଖ୍ୟା ନାହିଁ, ଇଏ କାଟିକି ଫିଙ୍ଗି ଦିଅ। 2 9 18 ହେଲେ 9 ତ ମୌଳିକ ସଂଖ୍ୟା କି?
ହଁ। ମୌଳିକ ସଂଖ୍ୟା ନୁହଁ।
ନୁହେଁ। ତାହେଲେ ଅପସନ୍ 1 ବି କଟିଗଲା, ତାହେଲେ କିଏ ହେବ? Option number 2। Next ଯିବା। ଦେଖ, 8 ଏବଂ 24ର ସାଧାରଣ ଗୁଣନୀୟକ ସଂଖ୍ୟା କେମିତି ବତା ହେଇଥିଲା ଏଇଟା? 8ର ଗୁଣନୀୟକ ଅଲଗା ଲେଖିବ, ହଁ ନା ନାଇଁ? 8ର ଗୁଣନୀୟକ ଆଉ
24।
24ର ଗୁଣନୀୟକ। 8ର ଗୁଣନୀୟକ ତମେ କିଏ କିଏ କୁହ ମୋତେ? 8ର ଗୁଣନୀୟକ କିଏ କିଏ କୁହ?
2।
1 ନୁହେଁ, 1 ଆସିବ, 1 ତ ସବୁ ସଂଖ୍ୟାର ଗୁଣନୀୟକ। 1, 2, 3 ହେବ, 4 ହେବ, ତାପରେ 6, 6 ହେବ, କେତେ?
2। 4। 6। 9, 6 9।
ସେ ନିଜେ କେତେ?
ନିଜେ।
8। ସେମିତି 24ର ଗୁଣନୀୟକ କିଏ କିଏ କୁହ?
1।
1, ଆଉ କିଏ କିଏ?
2।
2, 3 ବି ହେବ ନା ନାହିଁ? 3 ଅଷ୍ଟା 24, ତାପରେ 4 ଛକ 24, 6 ଚଉ 24, 8 ତିରିକି 24, 12 ଦୁଗୁଣେ 24, ଆଉ ଜଣେ ହେଲା କିଏ?
4 6 24, 6 6 24, 24।
24 କେ 24।
24।
ଦେଖ, ସେ କହିଲା ସାଧାରଣ ଗୁଣନୀୟକ, ମାନେ ୟା ପାଖରେ ବି ଯେଉଁଟା ଥିବ ୟା ପାଖରେ ବି ସେଇଟା ଥିବ। କିଏ କିଏ? 1 ଅଛି ନା ନାହିଁ? 2 ବି ଅଛି, 4 ବି ଅଛି, ଆଉ 8 ବି ଅଛି।
8।
ବୁଝିଲ ନା ନାହିଁ? ତାହେଲେ କେତେଟା ହେଲା ସାଧାରଣ ଗୁଣନୀୟକ ସଂଖ୍ୟା?
4।
4ଟା। ତାହେଲେ କେଉଁ ଅପସନ୍? ଅପସନ୍ ନମ୍ବର 2। ବୁଝିଲ ନା ନାହିଁ? ବୁଝିପାରୁଛ ସମସ୍ତେ? କ୍ଲିଅର? କାହାର ଅସୁବିଧା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 36ର ଗୁଣନୀୟକ ନୁହେଁ ବୋଲି ପଚାରିଲା। 2 ଗୁଣନୀୟକ ନା ନାହିଁ 36ର? 36ର ଗୁଣନୀୟକ 2, 2 ଅଟେ ନା ନାହିଁ? 2, 2 ପୁଣି 36 ବା କେତେ ହେବ? 18 ଦୁଗୁଣେ 36, ମନେ ପଡ଼ୁଛି?
18 ଦୁଗୁଣେ 36।
ସେମିତି କୁହ ନେକ୍ସଟ, 2 ତ ହେବ, ତାହେଲେ ସେ ନୁହେଁ ବୋଲି ପଚାରିଥିଲା। 6ର ଗୁଣନୀୟକ ହେବ ନା ନାହିଁ? 6 ଛକ 36 ଗୁଣନୀୟକ ହେବ।
36।
8 ପଣିକିଆରେ ଅଛି କି 36? 8ରେ 8 ତିରିକି 24, 8 ଚଉ 32, ତେବେ 8 ହେବ ନାହିଁ।
ନା।
ବୁଝିଲ ନା ନାହିଁ? ନେକ୍ସଟ ଯିବା। ଦେଖ, ନିମ୍ନୋକ୍ତ ମଧ୍ୟରୁ 3 କାହାର ଗୁଣନୀୟକ ଅଟେ? 3 କାହାର ଗୁଣନୀୟକ? ଦେଖ, 3 କାହାର ଗୁଣନୀୟକ? ଗୁଣନୀୟକ ମାନେ କ'ଣ କରିବ?
18।
ଗୁଣନୀୟକ ମାନେ ଜାଣିଛ ନା ନାହିଁ? ଯେଉଁ ସଂଖ୍ୟା ସେ ମାନେ ସେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ। ବିଭାଜ୍ୟ 3 ଦ୍ୱାରା କିଏ କିଏ ହେବ? ଦେଖ, 3 ଦ୍ୱାରା ବିଭାଜ୍ୟତାର ନିୟମ ଜାଣିଛ? କ'ଣ ନିୟମ?
ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି।
ହଁ, ତାହେଲେ 8 1 9, 9 ତ ହେଉଛି, 3 ଛିଣ୍ଡୁଛି, ତାହେଲେ ଇଏ 3 କଟିଯିବ। ସେମିତି ଦେଖ, 6 2 8, ଇଏ ହେଉଛି କି?
9।
3 କାହାର ଗୁଣନୀୟକ ଅଟେ? ଇଏ ତ ହେବ ନାହିଁ। 56 6 5 11 ହେଉଛି କି? 6 4 10, ଇଏ ବି ହେଉନାହିଁ। ତାହେଲେ କିଏ? ଫାଷ୍ଟ ଅପସନ୍ ଏକା ହେଉଛି। ବୁଝିଲ? ନେକ୍ସଟ ଦେଖ, କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? କିଏ ସେଟା କୁହ?
1।
1। ଆଗରୁ ପଢ଼ା ହେଇଥିଲା, 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ନେକ୍ସଟ ଦେଖ, 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ। 15ରୁ ସାନ ଅଯୁଗ୍ମ ସଂଖ୍ୟା କିଏ କିଏ ମୋତେ କହି ଚାଲ।
13।
ଆଗ ମୂଳରୁ କୁହ। 1 ଅଯୁଗ୍ମ ନା ନାହିଁ? 1, 3, 5, 7 ଆଉ 9, ଆଉ କିଏ?
3, 5, 11, 13,
11, 13, ଆଉ 15ରୁ ସାନ କହିଥିଲା, 15କୁ ଧରିବ ନାହିଁ, 15କୁ ଧରିବ ନାହିଁ, 15ରୁ ସାନ, ହଁ ନା ନାହିଁ? ତାହେଲେ ଦେଖ କ'ଣ କରିବ, ସବୁଗୁଡ଼ାକ ମିଶେଇବ? କିଛି ମିଶେଇବା ଦରକାର ନାହିଁ, ବୁଝିଲ କି ନାହିଁ? ସେ ଯଦି କହିଲା କେତେଟା ଅଯୁଗ୍ମ ସଂଖ୍ୟା ହେଉଛି, ଦେଖ କେତେଟା ଅଯୁଗ୍ମ ସଂଖ୍ୟା ହେଲା, ଗୁଣି ଦିଅ ଫାଷ୍ଟ, ଇଏ ଆଗ ଗଣି ଦିଅ ସଂଖ୍ୟା ଗୁଡ଼ାକ କେତେଟା ହେଲା। ତମେ ସବୁ ଗୁଡ଼ାକ ତ ମିଶେଇକି ବାହାର କରିପାରିବ, ଯୋଗଫଳ ପଚାରିଛି ସେ, ହଁ ନା ନାହିଁ? 1 ମିଶାଣ 3 ମିଶାଣ 5 ମିଶାଣ ଏମିତି କରିକି ବାହାର କରିପାରିବ। ହେଲେ ତମେ ଏମିତି କରିବ ନାହିଁ। କ'ଣ କରିବ ତାହେଲେ? ଦେଖ, ଏମିତି କରିବାର ନାହିଁ। କ'ଣ କରିବ? ସଂଖ୍ୟାମାନଙ୍କୁ ଗୁଣି ଦିଅ। ଯଦି ଅଯୁଗ୍ମ ସଂଖ୍ୟା କହିଥିବ, କି ସଂଖ୍ୟା କହିଥିବ?
ଅଯୁଗ୍ମ।
1 2 3 4 5 6 7, ବୁଝିଲ ନା ନାହିଁ? 7ଟା ସଂଖ୍ୟା ଆସିଲା, 7ର ସ୍କୋୟାର କରିଦେବ, କେତେ ଆସିଲା? 49। ଅଛି ନା ନାହିଁ? ଜାଣିଲ ଗୋଟେ ନୂଆ ଟ୍ରିକ୍ କ'ଣ? ଅଯୁଗ୍ମ ସଂଖ୍ୟା କେବଳ ଏଇଟା। କେଉଁ ସଂଖ୍ୟା?
ଅଯୁଗ୍ମ।
କେଉଁଠୁ ଆରମ୍ଭ ହେଇଥିବା ଦରକାର? ପୁଣି 1ରୁ ଆରମ୍ଭ ହେଇଥିବା ଦରକାର, ବୁଝିପାରିଲ ନା ନାହିଁ? 1ରୁ ଆରମ୍ଭ ହେଇଥିଲେ ଯାଇକି କହିପାରିବ, ନହେଲେ କହିପାରିବ ନାହିଁ, ବୁଝିଲ କି ନାହିଁ? 1ରୁ ଆରମ୍ଭ କରିକି ଗଣିଦେବ କେତେଟା ସଂଖ୍ୟା ହେଉଛି। 15 ଭିତରେ କେତେଟା ସଂଖ୍ୟା ଅଛି? 7ଟା।
7ଟା।
ତାହେଲେ 7ର ସ୍କୋୟାର କରିଦେବ, କେତେ ହେଇଗଲା? 49। 7ର ବର୍ଗ ଆସୁଛି ତ? ନେକ୍ସଟ ଯିବା। ଦେଖ ନେକ୍ସଟ, 70ରୁ ସାନ ମାତ୍ର ସବୁଠାରୁ ବଡ଼ ମୌଳିକ ସଂଖ୍ୟା। 70ରୁ ସାନ, ଦେଖ ସବୁ ଗୁଡ଼ାକ ଅପସନ୍ ତ କେଉଁଥିରେ ଅଛି? ସବୁ ଯାକ 70ରୁ ସାନ ବାଲା ଅଛି, ଦେଖିପାରୁଛ କି ନାହିଁ?
ହେଲେ ବଡ଼ ମୌଳିକ ସଂଖ୍ୟା ବୋଲି ପଚାରିଛି ସେ। ବଡ଼ କିଏ? ଆଗ ଦେଖିବ, ବଡ଼ରୁ ସାନ ଆଡ଼େ ପଳାଅ। ବଡ଼ ସଂଖ୍ୟାକୁ ଆଗ ଉଠାଅ। କିଏ? 69, 69। ଇଏ ମୌଳିକ ସଂଖ୍ୟା କି? ଇଏ ମୌଳିକ ସଂଖ୍ୟା ନାଇଁ, ଇଏ ମୌଳିକ ସଂଖ୍ୟା ନୁହେଁ। ତାହେଲେ 66, ଇଏ ତ 3ରେ କଟିଯିବ, ଇଏ ବି ମୌଳିକ ସଂଖ୍ୟା ନୁହେଁ। 68 ଦେଖ 2ରେ କଟୁଛି, ଇଏ ବି ମୌଳିକ ସଂଖ୍ୟା ନୁହେଁ। ତାହେଲେ କିଏ ବଳିଲା? 67। ବୁଝିଲ? ନେକ୍ସଟ ଦେଖ, 11ରୁ 65, 11ରୁ 65 ମଧ୍ୟରେ, ଏଇଟା ମଧ୍ୟରେ, ଏଇଟା ମଧ୍ୟରୁ ନୁହେଁ, ବୁଝିପାରୁଛ ତ? ଏଇଟା ମଧ୍ୟରୁ, ମଧ୍ୟରୁ ନୁହେଁ, ମଧ୍ୟରେ 9ର କେତୋଟି ଗୁଣିତକ ଅଛି? 9ର ଗୁଣିତକ କିଏ କିଏ ମୋତେ କୁହ ତ?
ନଅ ଗୁଣିତକ।
ହଁ, ଗୁଣିତକ କହିଲେ ତମେ କ'ଣ କରୁଛ? ଗୁଣି ଗୁଣି ବାହାର କରୁଥିଲ ନା ନାଇଁ?
ହଁ।
କିଏ କିଏ ସେଟା?
9, 9, 2 9, 18, 27, 36, 39,
9, 18, ଆଉ 27, ଆଉ କୁହ 36, 45,
54,
54, 63, ଆଉ 72।
63, 63, 72।
ସେ ତମକୁ କହିଥିଲା 11ରୁ 65 ମଧ୍ୟରେ। 11ରୁ 65 ମଧ୍ୟରେ କିଏ କିଏ ଆସିବ? 9 ତ ଆସିବ ନାହିଁ, 72 ତ ଆସିବ ନାହିଁ, ତାହେଲେ କିଏ କିଏ ଆସିଲା ଦେଖ। ଏତିକି ଗଣିଦେବ ଏମାନଙ୍କୁ କେତେଟା ଅଛି? 1, 2, 3, 4, 5, 6, ଅପସନ୍ 2। ବୁଝିଲ କି ନାହିଁ? ନେକ୍ସଟ ଯିବା। 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି କୁହ? 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଏଟା ହୋମୱାର୍କରେ ଦିଆହେଇଥିଲା ବୋଧେ। ଏ କ'ଣ? 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି କୁହ? 20ରୁ 30 ଭିତରେ ଗଣିଦିଅ, କିଏ କିଏ ମୋତେ ଆଉ କୁହ ସେଗୁଡ଼ାକ।
23, 29,
23, 29, ଆଉ କିଏ ନାହିଁ? ତାହେଲେ ଦୁଇଟି ଏକା। ଅପସନ୍ ନମ୍ବର କେତେ? 2, 1।
1।
ନେକ୍ସଟ ଦେଖ, 50ରୁ ଉର୍ଦ୍ଧ୍ୱ ନିକଟତର ମୌଳିକ ସଂଖ୍ୟାଟି, 50ରୁ ଅଧିକ ନିକଟତର କିଏ ସେଟା? 51 ଆସିଛି ନା ନାହିଁ? 17 ପଣିକିଆରେ ଅଛି। ଇଏ ହବ? ଇଏ ମୌଳିକ? ଇଏ ମୌଳିକ ହବ ନାହିଁ। 53, 55 11ରେ ଅଛି, 19 ପଣିକିଆରେ 57 ଅଛି, ଇଏ ବି କଟିଗଲା। ତାହେଲେ କ'ଣ ଅପସନ୍ ମାରିବ? ଅପସନ୍ 53, ଅପସନ୍ ନମ୍ବର 2। 53 ଅଛି ନା ନାଇଁ କୁହ ତ? 50ରୁ ପାଖାପାଖି ମୌଳିକ ସଂଖ୍ୟା କିଏ? 53। 51 ତ 17ରେ ଅଛି, ହଁ ନା ନାଇଁ? 55 11ରେ ଅଛି, 57 19 ପଣିକିଆ ଆସୁଛି ତ? କେତେ? 19 ତିରି, 19 ତିରି କେତେ?
29,
57। ନେକ୍ସଟ ଦେଖ, 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ। 70ରୁ 80 ମଧ୍ୟରେ କୁହ, କୋଶ୍ଚିନ୍ କରିଥିଲା ଆଗରୁ। 70ରୁ 80 ମଧ୍ୟରେ କେତେ କିଏ କିଏ ଅଛି କୁହ?
71,
71,
73,
73, 75 ନୁହେଁ, 76 ନୁହେଁ, 77 ନୁହେଁ, 78 ନୁହେଁ, 79 ଗୋଟେ ହେଲା। 9 3 12 1 13, ଏକକ ଘର 3 ଆସିଲା। କେଉଁ ଅପସନ୍ ମାରିବ? ଅପସନ୍ ନମ୍ବର 4। ଆଉ କେଉଁଠି ଏକକ ଘରେ 3 ଅଛି କି?
9,
ନାଇଁ। ନେକ୍ସଟ ଦେଖ, କେଉଁ ସଂଖ୍ୟାର କେବଳ ମାତ୍ର ଗୋଟିଏ ଗୁଣନୀୟକ ଅଛି? କେଉଁ ସଂଖ୍ୟାର? ସେ ସଂଖ୍ୟାଟା କିଏ? ଗୋଟିଏ ମାତ୍ର ଗୁଣନୀୟକ କାହାର ସେଟା? 0, 1 ନା 2 ନା 3? କିଏ ସେଟା? 2। 2ର ଏକ ଗୁଣନୀୟକ ନାହିଁ, 2ର ଗୁଣନୀୟକ କିଏ ସେଟା?
9, 0,
ଏ ଗୋଟିଏ ମାତ୍ର ଗୁଣନୀୟକ ସେଟା କିଏ?
1,
1। 1ର ଆଉ କ'ଣ ଗୁଣନୀୟକ ଅଛି କି? 1ର ଗୁଣିତକ ସିନା ଅଛି, 1ର ଗୁଣନୀୟକ ଅଛି କି?
9।
1ର ଗୁଣନୀୟକ କିଏ? କେବଳ 1 ହିଁ। ଭୁଲି ଯାଉଛ ସବୁ। ନେକ୍ସଟ ଦେଖ, କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟାକୁ କ'ଣ କୁହାଯାଏ? କି ସଂଖ୍ୟା? ବଡ଼ ପାଟିରେ କୁହ।
ମୌଳିକ ସଂଖ୍ୟା।
ମୌଳିକ ସଂଖ୍ୟା। ବୁଝିଲ? ନେକ୍ସଟ ଦେଖ ଯିବା, ଯେଉଁ ସଂଖ୍ୟାର ଦୁଇରୁ ଉର୍ଦ୍ଧ୍ୱ ସଂଖ୍ୟା ଗୁଣନୀୟକ ଥାଏ, ଦୁଇରୁ ଅଧିକ ଗୁଣନୀୟକ ଥିଲେ ତାକୁ କି ସଂଖ୍ୟା?
ଯୌଗିକ।
ଯୌଗିକ ସଂଖ୍ୟା। Option number 3। Next ଦେଖ, 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି। ଏ କ୍ୱେଶ୍ଚିନ୍ ବତେଇଥିଲି। 12ର ଗୁଣନୀୟକ କିଏ କିଏ କୁହ?
ଗୁଣନୀୟକ।
ହଁ, 1 ତ, ହଁ, 2, 3, 4,
1, 2, 3, 4, 5, 9, 6,
5 ନାହିଁ, 6, 7 ହବ, 8, 9, 10, 11, 12 ଗୋଟେ ହବ ସେ ନିଜେ।
9, 9,
ଏଇ ସମସ୍ତଙ୍କୁ ମିଶେଇ ଦେବ। ମିଶାଅ, ଚେକ୍ କର। 12 6 18, 18 4 22, 22 3 25, 25 2 27, 1 28। Option number 4। Next ଦେଖ, 8, 12 ଆଉ 24 ର ଏକ ଭିନ୍ନ, ମାନେ ଏକକୁ ଛାଡ଼ିକି ଆଉ କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି। କିଏ କିଏ ସେଟା? 8ର ଦେଖ, ଆଉ 12ର ଚେକ୍ କରିବ, ଆଉ 24ର ଚେକ୍ କରିବ। କାହାର? 24ର ଚେକ୍ କରିବ। କାହାର ଚେକ୍ କରିବ କହିଲି?
24।
24 ଚେକ୍ କର। 8ର କିଏ କିଏ ଗୁଣନୀୟ ଡାକ।
1, 2, 4,
2, 4,
4, ଆଉ କିଏ? ସେ ନିଜେ 8। ବଡ଼ ପାଟିରେ କୁହ। ନେକ୍ସଟ 12ର କୁହ।
1,
1,
2,
2,
2, ହଁ,
3, 4, 6,
4, 6, ନିଜେ।
6, ଆଉ ନିଜେ 12। ତାପରେ କୁହ 24ର।
1, 2, 3,
1, 2, 3, 4,
3, 4,
4,
6,
6,
6, 12, ଆଉ
12,
ନିଜେ।
ନିଜେ 24।
8।
8 ବି ଅଛି। ହଁ, ଭେରି ଗୁଡ୍। କେତେ? 8 ଛାଡ଼ି ଦେଇଛ, 8 କହିବ। ତାପରେ 8, 12 ଆଉ 24, ହଁ ନା ନାଇଁ? ତାହେଲେ ଦେଖ, କିଏ ରହିଲ? କେତେ ନମ୍ବର ଯାଇଥିଲେ ଆମେ? ଏଇଟା ନାଇଁ କି? ନାଇଁ, ଏଇଟା ଦେଖ, 1, 2, 3, 4, ମାନେ 8, 12, 24। ଏକକୁ ଛାଡ଼ିଦିଅ, ଏକକୁ ଛାଡ଼ିଦିଅ, ହଟେଇ ଦିଅ, ଏକ ହଟେଇ ଦିଅ। ଆଉ କିଏ କିଏ ରହିଲା କ'ଣ? ସାଧାରଣ ଗୁଣନୀୟକ କିଏ କିଏ ଅଛି? ସମାନ 3 ପାଖରେ ଥିବ, 2 ଅଛି, 2 ଅଛି ନା ନାଇଁ 3 ଜଣଙ୍କ ପାଖରେ? ଆଉ 4 ବି ଅଛି, ଆଉ କେହି ନାହିଁ। ଆଉ କିଏ ଅଛି କି ଦେଖ, ୟା ପାଖରେ ବି ଥିବା ଦରକାର। 8 ତ ୟା ପାଖରେ ନାହିଁ। ତାହେଲେ କେତେଟା ହେଲା? 2ଟି। ଅପସନ୍ କେତେ?
1।
1। ବୁଝିଲ? ନେକ୍ସଟ ଦେଖ, 18 ଆଉ 24ର ସର୍ବକନିଷ୍ଠ ସାଧାରଣ ଗୁଣିତକ କ'ଣ? କ'ଣ କହିଛି ଦେଖ। ସର୍ବକନିଷ୍ଠ ମାନେ ସବୁଠାରୁ ଛୋଟ।
ଛୋଟ।
ଆଗ ଛୋଟ ସଂଖ୍ୟା ଏଇଠି କିଏ ଅଛି ଦେଖିଦିଅ। ଅପସନ୍ କେମିତି ଏଇଟା କ'ଣ ଚେକ୍ କରିବ, କିଛି ଲେଖିବା ଦରକାର ନାହିଁ, ଅପସନ୍ ଜାଣିଦେବ ଏଇଟା ହେଲା। 72 ଅଛି ଦେଖ, ଛୋଟ ସଂଖ୍ୟା ସବୁଠାରୁ। 18 ପଣିକିଆରେ 72 ଅଛି ନା ନାହିଁ? 24ରେ 72 ଅଛି ନା ନାହିଁ? ଅଛି। 18 ଚଉ 72, 24 ତିରିକି 72। ତାହେଲେ ଅପସନ୍ ନମ୍ବର 2 ହିଁ ହେବ। ହେଲା। 70ରୁ କମ୍ ଓ ନିକଟତର ସଂଖ୍ୟା କେଉଁ ସଂଖ୍ୟା 8ର ଗୁଣିତକ? 70ରୁ କମ୍, 70ରୁ କମ୍ ପାଖାପାଖି ସଂଖ୍ୟା ଯିବା ଆମେ। 68, 68 କ'ଣ 8ରେ ବିଭାଜ୍ୟ ହେବ କି?
9,
ନାହିଁ। ଅପସନ୍ 1 କାଟ। ସେ ତାପରେ ଦେଖ, 68 ପରେ କିଏ ତା ଠାରୁ ଟିକେ ସାନ? 66, ଇଏ ବି 8ରେ କଟୁଛି କି?
66।
9,
ନାହିଁ। ତାପରେ ଆସିଲା 64, 64 ଅଛି ନା ନାହିଁ? 8 ଅଷ୍ଟା 64 ହେଲା। ନେକ୍ସଟ ଦେଖ, 16ର ପ୍ରଥମ 6ଟି ଗୁଣିତକର ଯୋଗଫଳ। 16ର ପ୍ରଥମ 6ଟା ଗୁଣିତକ ବାହାର କରିବ। କିଏ କିଏ ସେଟା କୁହ। 16କୁ ପଣିକିଆ ଗାଇଦେବ, ବତେଇଥିଲି କିଏ କିଏ କୁହ।
16, 16,
16, ତାପରେ 32, 16 ତିରି 48, 16 ଚଉ 64, ତାପରେ 16 16 ପଞ୍ଚା 80, ତାପରେ 16 ଛକ 96।
48, 48, 64,
ଏତିକି ମିଶେଇବ ତମେ, ବୁଝିଲ ନା ନାହିଁ? ଏତିକି ତମେ ମିଶେଇବା ଅପେକ୍ଷା ଆଉ ଗୋଟେ କାମ କରିବ, 16 ଲେଖିଦେବ। କେତେଟା କହିଥିଲା? 6ଟା କହିଥିଲା। 1 + 2 + 3 + 4 + 5 + 6, ଏଇ ସବୁକୁ ମିଶେଇକି 16ରେ ଗୁଣିଦେବ, କାମ ଖତମ ହେଇଯିବ। ହେଲା, 16 ଏସବୁଗୁଡ଼ା ମିଶେଇଲେ କେତେ ହେବ? କେତେ? 6 5 11, 11 4 15, 3 18, 18 2 20, 1 21, 21ରେ ଗୁଣିଦେବ, 6 କେ 6 ଆସିବ। ଏକ ଘରେ 6 କେଉଁଠି ଅଛି ଦେଖ, ଅପସନ୍ ନମ୍ବର 1। ପୁରା ଗୁଣିବା ବି ଦରକାର ନାହିଁ, ଖାଲି ଏକ ଘର ଚେକ୍ କରିବ, ଯଦି ମିଳିଗଲା ଉତ୍ତର ଭଲ କଥା। ନେକ୍ସଟ ଦେଖ, 21ର ତୃତୀୟ ଗୁଣିତକ ଆଉ 5ର ପଞ୍ଚମ ଗୁଣିତକର ଯୋଗଫଳ। 21ର ତୃତୀୟ ଗୁଣିତକ ମାନେ 21ରେ 3 ଗୁଣିବ, 21ର ପଞ୍ଚମ ଗୁଣିତକ ମାନେ କେତେ ଗୁଣିବ? 5 ଗୁଣିବ। 21 ତିରି କେତେ? 63, 21 ପଞ୍ଚା ହେଲା 105।
63।
ଏ ଦୁଇଟାକୁ ମିଶେଇ ଦେବ, 5 3 କେତେ ଆସିବ? 8। ଏକ ଘରେ 8 ଆସିବ, କେଉଁଠି ଅଛି? ଅପସନ୍ ନମ୍ବର 3। ବୁଝିଲ କି ନାହିଁ? ଚାଲାକ କାମ କରିବ ସବୁବେଳେ, ବୁଝିଲ? 116 ନିମ୍ନଲିଖିତ କାହାର ଗୁଣିତକ? ଗୁଣିତକ ମାନେ କାହାର ଗୁଣିତକ ଗୋଟେ ହେଇଥିବ, ଯାହାଦ୍ୱାରା ବିଭାଜ୍ୟ ହେବ ତାର ଗୁଣିତକ ହେଇଥିବ। ଦେଖ, 23, 23 ପଣିକିଆରେ 116 ଅଛି, 3ରେ ଗୁଣ ତ ଦେଖିବା, 3 କେ 3, 3 2 ଗୁଣେ 6, 23 2 ଗୁଣେ ତ 46, 23 ତିରି 69, 23 ଚଉ 92, 23 ପଞ୍ଚା 23 ପଞ୍ଚା କେତେ? 23 ଛକ ନାଇଁ, 23ରେ ହେବ ନାହିଁ। 27ରେ ଦେଖ, 27ରେ ହେଉଛି କି ଦେଖ। 29, 29, 9 ଚଉ 36 ଅଛି ଜାଣିଛ। 19 14 76, 19 ପଞ୍ଚା 95, 19 ଛକ 114 ଅଛି, 19ରେ ହେବ ନାହିଁ। 27ରେ ଦେଖ ଟିକେ, 27ରେ କଟିବ ନାହିଁ। 27ରେ ଆସୁଛି? ନାଇଁ, 27ରେ ବି ହେଉନି। ତାହେଲେ କିଏ ହେଉଛି? 29। 29, 29 ଚଉ ଚେକ୍ କଲ, 29 ଚଉ 4 9 36, 6 ରଖିଲା କେତେ? 3, 4 2 ଗୁଣା 8, 3 11 ହେଉଛି ନା ନାହିଁ? ହେଉଛି ତ? ନେକ୍ସଟ ଦେଖ, 24ର ପଞ୍ଚମ ଗୁଣିତକ ଆଉ 8ର କେତେ ଗୁଣିତକ? 24ର ପଞ୍ଚମ ଗୁଣିତକ ମାନେ 24 ଗୁଣନ 5।
5।
ସେ କହିଲା ଇଏ କାହା ସହିତ ସମାନ? 8ର କେତେ ନମ୍ବର ଗୁଣିତକ। ବୁଝିଲ ନା ନାହିଁ? କେମିତି କରିବ? ଏମିତି ଲେଖିଦେବା ଗଲା। 24ର ପଞ୍ଚମ ଗୁଣିତକ ମାନେ 24 ଗୁଣନ 5।
5।
ଇଏ କାହା ସାଙ୍ଗରେ ସମାନ କରିବା? 8ର କେତେତମ ଗୁଣିତକ ବୋଲି କହିଛି। ବୁଝିଲ ନା ନାହିଁ? 8ର ଚେକ୍ କର। ତମେ ଅପସନ୍ରୁ ଚେକ୍ କରିକି ବି କହିପାରିବ, ନହେଲେ ଏମିତି ଲେଖିକି ବି କହିପାରିବ, ହେଲା। ତାହେଲେ ଇଏ ଗୁଣନ ଅଛି, ଆର ପଟୁ ଗଲେ କ'ଣ ହେବ? ହରଣ। 8ରେ ହରଣ କରିଦେଲେ କ'ଣ ହେବ? ଏଇପଟୁ କାଟିଦିଅ 8କୁ। 8 ତିରିକି 24, 5 ତିରିକି କେତେ ଆସିଲା? 15 ଆସିଲା। ତାହେଲେ 1500, 1500 ମାନେ 15ତମ ଏଇଟା ହେବ, ହେଲା। ନେକ୍ସଟ ଦେଖ, 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ ଆଉ 6ର ପ୍ରଥମ 7ଟି ଗୁଣିତକର ଯୋଗଫଳ ମଧ୍ୟରେ ଅନ୍ତର। ବୁଝିଲ ନା ନାହିଁ? 7ର ପ୍ରଥମ 6ଟି ଗୁଣିତକ, ବୁଝିପାରୁଛ? 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ ମାନେ କ'ଣ? ଏବେ ଏକ ବତେଇଥିଲି, 7 ଲେଖିଦେବ, ଗୁଣନ ଚିହ୍ନ ଦେଇଦେବ, ଗୁଣନ ଚିହ୍ନ ଦେଇଦେବ, ବ୍ରାକେଟରେ କେତେଟା? 6ଟା କହିଥିଲା, ମାନେ 1ରୁ 6 ଯାଏଁ ମିଶାଇଦେବ। 1, 2, 3, 4, 5, 6 ହେଲା। ଇଏ ଗୁଣିଲେ ଯେତିକି ଆସିବ, ସବୁ ଯାକ ମିଶାଇଲେ ବି ସେତିକି ଆସିବ, ହେଲା। ସେମିତି ସେ କହିଲା 6ର 7ଟି ଗୁଣିତକ, 6 ଲେଖିଲ, ପୁଣି କ'ଣ କରିବ? 1ରୁ 7 ଯାଏଁ ମିଶାଇ ଚାଲିବ। 1, 2, 3, 4, 5, 6 ଆଉ 7, ହଁ ନା ନାହିଁ? ୟାକୁ ବାହାର କର, ୟା ମଧ୍ୟରେ ଅନ୍ତର କେତେ ବୋଲି କହିଲା। ବୁଝିପାରିଲ? ଅନ୍ତର କେତେ ହେବ ଦେଖ, ଚେକ୍ କରିପାରିବା। ଇଏ ବଡ଼ ସଂଖ୍ୟା କିଏ ଆସିବ ଦେଖ, ଚେକ୍ କର। 6 5 11, 11 4 15, 6 5 11, 4 15, 3 18, 2 20, 21, 7 ଇଣ୍ଟୁ 21 ଆସିଲା ଇଏ। ସେ 6 ଇଣ୍ଟୁ କେତେ ଆସିଛି ଦେଖ, 7 6 13, 5 18, 18 4 କେତେ? 22, 3 25, 2 27, 1 28।
28।
ହଁ ନା ନାଇଁ? ଇଏ କେତେ ଆସିଛି ଦେଖ, 7 କେ 7, 7 2 ଗୁଣେ 14, 147। ଇଏ କେତେ ଆସିଲା? 6 ଅଷ୍ଟା 48, 8 କିଣିଲା 4, 6 2 ଗୁଣେ 12, 4 16। କିଏ ବଡ଼ ଆସିଲା? ଇଏ ବଡ଼, ମାନେ ୟା ଠାରୁ ଆକୁ ଫେଡ଼ିବନି, ୟା ଠାରୁ ଆକୁ ଫେଡ଼ିଦେବ, ହେଲା। 168 ମାଇନସ୍ 147, 8ରୁ 7 ଗଲେ 1। 1 ବାଲା ଅପସନ୍ କିଏ ଅଛି? ଅପସନ୍ ନମ୍ବର 3। ବୁଝିଲ କି ନାଇଁ? ରହୁଛି କି ନାଇଁ ବୋଉ? କ୍ଲିଅର ତ ତମର? 14ର ପ୍ରଥମ 4ଟି ଆଉ 15ର ପ୍ରଥମ 3ଟି ଗୁଣିତକର ସମଷ୍ଟି। ସେ ସେମ୍ କ୍ୱେଶ୍ଚିନ୍, ଏକା ଭଳିଆ କ୍ୱେଶ୍ଚିନ୍। 14 ଲେଖିଦେବ, ପ୍ରଥମ 4ଟି କହିଥିଲା ମାନେ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4। ତାପରେ କହିଲା 15ର ପ୍ରଥମ 4ଟି, 15 ଲେଖିଦେଲ, ପ୍ରଥମ 4ଟା କିଏ କିଏ ହେବ? 3ଟା କହିଥିଲା ନାଇଁ କି? 3ଟି କହିଥିଲା ନା 15ର ପ୍ରଥମ 3ଟି। ତାହେଲେ ଚେକ୍ କର କେତେ ହେଲା। 15, ଇଏ ସରି, ଏଇଟା କେତେ? 14 ନାଇଁ କି? କେତେ ଥିଲା ଏଇଟା?
14।
14 ଗୁଣନ 4 3 7, 2 9 1 10। ଇଏ କେତେ ଆସିଲା ଦେଖ, 15 ଗୁଣନ 3 2 5 1 6। କେତେ କେତେ ଆସିଲା ଦେଖ, 14 ଦଶା 140, ଆଉ ଇଏ ଆସିଲା 15 ଛକ 90। ଏ ଦୁଇଟାର ସମଷ୍ଟି ପଚାରିଥିଲା। 0 କୁ 0, 9 4 13, 3 ଖେଳିଲା 1, 230। କେଉଁଠି ଅଛି? 2। ବୁଝିଲ? ବଡ଼ ପାଟିରେ କୁହ, ଯଦି ଇଏ 8 ଦ୍ୱାରା ବିଭାଜ୍ୟ ହେବ ତେବେ ଏଇ ଯେଉଁ ଷ୍ଟାର ଚିହ୍ନ ଯେଉଁ ଅଛି ତା ସ୍ଥାନରେ କେତେ କେଉଁ ଅଙ୍କଟି ଲେଖାଯିବ? ଅପସନ୍ ନେଇକି ଗୋଟେ ଗୋଟେ ଚେକ୍ କରିବ। ଯଦି 8 ଦ୍ୱାରା ବିଭାଜ୍ୟ ହେବ ମାନେ ତମେ ଜାଣିଛ କ'ଣ ନିୟମ? 8 ଦ୍ୱାରା ବିଭାଜ୍ୟର ନିୟମ କୁହ, କୁହ। ହଁ,
ସଂଖ୍ୟାର ଶେଷ।
ଶେଷ ତିନି ଅଙ୍କ। ଶେଷ ତିନି ଅଙ୍କ ମାନେ କିଏ କିଏ ଅଛି ଦେଖ, 2, 5 ଆଉ ଷ୍ଟାର। 2, 5 ଆଉ ଷ୍ଟାର ଜାଗାରେ ମୁଁ ବକ୍ସ କରିଦେଲି, ହେଲା। ଏଇ ବକ୍ସରେ ଗୋଟେ ଗୋଟେ ରଖିକି ଅପସନ୍ ଆମେ ଚେକ୍ କରିବା। ଫାର୍ଷ୍ଟ 2 ରଖିବା। ଯଦି 2 ରଖିବା, 8ରେ ଡିଭାଇଡ଼ କରିବା, ହେଉଛି ନା ନାହିଁ ଦେଖିବା। 8 ତିରିକି 24, ହଁ ନା ନାହିଁ? 1 ବଳିଲା 12 ହେଲା, 8 ପଣିକିଆରେ 12 ନାହିଁ, ତାହେଲେ 2 ରଖିଲେ ହେବ ନାହିଁ। ତାପରେ 4 ରଖିବା, ବୁଝିଲ ନା ନାହିଁ? କେତେ ରଖିବା? 4 ରଖିବା। ଦେଖ, 4 ଲେଖ। 4 ଲେଖିକି ଏବେ 8ରେ ହରିବା। 8 ତିରିକି 24, ପୁଣି 1 14 ହେଲା। 14 8ରେ ବିଭାଜ୍ୟ ହେବ ନାଇଁ, ଇଏ ବି କଟିଲା। ପୁଣି ଦେଖ, ଆଉ କ'ଣ କରିବା? କେତେ ରଖିବା? 0 ନାଇଁ କି? 8ରେ କାଟ, 8 ତିରିକି 24, ତାହେଲେ କେତେ ବଳିଲା? 1, 10 ହେଲା। 10 ଛିଣ୍ଡିବ କି ନାଇଁ? ତାହେଲେ ଇଏ ତିନିଟା କଟିଗଲା, ମାନେ ଗୋଟେ ଆନ୍ସର୍ ହେବ 6। ବୁଝିଲ ନା ନାଇଁ? ନେକ୍ସଟ ଦେଖ, ଇଏ କାହା ଦ୍ୱାରା ବିଭାଜ୍ୟ? ଦେଖ ପିଲେ, ଏକକ ଘରେ କେତେ ଅଛି? 6। 6 ମାନେ କେବେ ତ 5 ଦ୍ୱାରା ବିଭାଜ୍ୟ ହେବ ନାହିଁ, ହଁ ନା ନାଇଁ? 5 ଦ୍ୱାରା ହେବ? ଦେଖିପାରୁଛ? ତାହେଲେ 5 ଯୋଉଠି ଯୋଉଠି ଅଛି ତାକୁ କାଟିକି ଫିଙ୍ଗିଦେବ ଆଗ। ଅପସନ୍ 2 ବି କଟିଲା, ଅପସନ୍ 3 ବି କଟିଗଲା, ଆଉ ବାକି ରହିଲା 2 3 6, 2 4 9, ହଁ ନା ନାଇଁ? ଦେଖ, 4 ଦ୍ୱାରା ଛିଣ୍ଡିବାର ନିୟମ କ'ଣ ଜାଣିଛ? ଶେଷ ଦୁଇ ଅଙ୍କ ବିଭାଜ୍ୟ ହେବ। 36 ଅଛି, 4 ବି ଛିଣ୍ଡିଯିବ। ଯୁଗ୍ମ ସଂଖ୍ୟା ଅଛି, ଦେଖ, 2ରେ ଛିଣ୍ଡିବ, 9ରେ ଛିଣ୍ଡୁଛି ନା ନାହିଁ ଚେକ୍ କରିବା ଆମେ, ହେଲା? 9 ଅଛି ଏଠି, 9ରେ ଯଦି ଛିଣ୍ଡିଯିବ, ହଁ ନା ନାହିଁ, ତେବେ ଏଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ନହେଲେ ହେବ ନାହିଁ। ଦେଖ, 6 3 9, ହଁ ନା ନାହିଁ? 9 6 15, 15 9 କେତେ? 15 9 24, 24 4 28, 2 30। 30 ଆସିଲାଣି, 9 ଦ୍ୱାରା ବିଭାଜ୍ୟ ହେବ ନାଇଁ, ହେବ ନାହିଁ। ତାହେଲେ କିଏ ବଳିଲା? 2 3 6। ଅପସନ୍ ସବୁବେଳେ କାଟିଦେବ ଆଗ, ହେଲା? ଅପସନ୍ କାଟିବା ପାଇଁ ଆଗ ଚେଷ୍ଟା କରିବ। ନେକ୍ସଟ ଦେଖିବା, ଯିବା। 857ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ 4 ଦ୍ୱାରା ବିଭାଜ୍ୟ ହେବ? ଦେଖ, 4 ଦ୍ୱାରା ବିଭାଜ୍ୟର ନିୟମ କ'ଣ ଆଗ ମୋତେ କୁହ।
ତାର ଶେଷ ଦୁଇ ଅଙ୍କ।
ଶେଷ ଦୁଇ ଅଙ୍କ ଛିଣ୍ଡିବା ଦରକାର। ତାହେଲେ ସେ କହିଲା 857 ଯେଉଁ ଅଛି, ବୁଝିଲ କି ନାହିଁ, କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ 4 ଦ୍ୱାରା ବିଭାଜ୍ୟ ହେବ? ଫାଷ୍ଟ ଆମେ 2 ଦ୍ୱାରା ଚେକ୍ କରିବା। 2 ଦ୍ୱାରା ଯଦି ମିଶାଇ ଦେଲେ କ'ଣ ହେଇଯିବ ସଂଖ୍ୟାଟା? ଶେଷ ଦୁଇ ଅଙ୍କ କେତେ ଆସିବ? 59। 59 କ'ଣ 2ରେ ବିଭାଜ୍ୟ ହେବ? ଇଏ 4 ବିଭାଜ୍ୟ ହେବ? ଦେଖ ତ, ହେବ ନାହିଁ, ଖତମ। ସେମିତି ମୋତେ କୁହ, 857 ଅଛି, କିଏ ପିଲେ ରହିଲ? ବୁଝିଲ ଟିକେ ଆଗ ମାନେ କେତେରେ ଛାଡ଼ିଥିଲେ? କେତେ ଛାଡ଼ିଥିଲେ? ଦେଖ, 2 ମିଶାଇଲେ ହେଲା ନାହିଁ, 59 ହେଲା। 59 କେବେ ଛିଣ୍ଡିବ 4 ଦ୍ୱାରା? ଛିଣ୍ଡିବ ନାହିଁ, ଗଲା। 4 ଦେଖ, 4 ମିଶାଇଲେ କେତେ ହେଇଯିବ ଇଏ? 57। ସେ ଯଦି 4 ମିଶାଇବା କେତେ ହେଇଯିବ? 61। 61 କ'ଣ 4 ବିଭାଜ୍ୟ? 15 ଚଉ 60 ହେଉଛି, 61 ତ ହେବ ନାହିଁ, ଖତମ, ଗଲା। 1 ମିଶାଇକି ଦେଖ, ହେଲା? 1 ମିଶାଇଲେ 57 ଥିଲା, ଇଏ ହେଇଯିବ 58। 58 4 ବିଭାଜ୍ୟ ହେଉଛି? ଦେଖ, 4 କେ 4, 1 ବଳିଲା, 18 ହେଉଛି, ହେବ ନାହିଁ ଇଏ ବି। ତାହେଲେ କିଏ ବଳିଲା? 3 ଏକା, ବୁଝିଲ? ନେକ୍ସଟ ଦେଖ, ପୁଣି ଥରେ ସେ କ୍ୱେଶ୍ଚିନ୍, ଯଦି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ ତେବେ ଏଇ ଯେଉଁ ଷ୍ଟାର ଚିହ୍ନ ସ୍ଥାନରେ କେଉଁ ଅଙ୍କ ରହିବ? 10 ଦ୍ୱାରା ବିଭାଜ୍ୟର ନିୟମ କ'ଣ? ଏକ ଘରେ କେତେ ରହିବ? 0। 0 ତ ରହିବ, ଆଉ କିଏ? 0 5 ରହିଲେ ସେ 5 ଦ୍ୱାରା ବିଭାଜ୍ୟ, କେବଳ 0 ରହିଲେ ସେ 10 ଦ୍ୱାରା ବିଭାଜ୍ୟ। ତାହେଲେ ସେ 10 ଦ୍ୱାରା ବିଭାଜ୍ୟ କହିଛି ମାନେ ଖାଲି 0 ରହିବ, ହଁ ନା ନାଇଁ? ଅପସନ୍ କେତେ? 1। ନେକ୍ସଟ ଦେଖ, 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ କ'ଣ ଚେକ୍ କରିବ ତମେ? ଦେଖୁ ଦେଖୁ ଶେଷ ତିନି ଅଙ୍କ। ଶେଷ ତିନି ଅଙ୍କ ଆର କ'ଣ ଅଛି? 321। 321କୁ 8 ଦ୍ୱାରା ବିଭାଜ୍ୟ କର। 324 ଲେଖିଲେ କେତେ ଏଇଟା? 21, ନାଇଁ କି? 8ରେ ଚେକ୍ କର, 8 ଚଉ 32, 1 ବଳିଲା, ହଉନାହିଁ, ହେଉଛି କି? ଖତମ। ତାପରେ ଦେଖ, 248। 248କୁ ଦେଖ ତ, 8ରେ କ୍ୟାନସେଲ୍ କରିବ, 8 ତିରିକି 24, 8 ବଳିଲା, 8 କେ 8 ହେଇଗଲା। ତାହେଲେ କିଏ ହେଉଛି? ଅପସନ୍ ନମ୍ବର 2 ହେଲା। ନେକ୍ସଟ ଦେଖ, କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହେଁ? କ'ଣ କହିଲା? 6 ଦ୍ୱାରା ବିଭାଜ୍ୟ ନୁହେଁ। 6 ଦ୍ୱାରା ବିଭାଜ୍ୟର ନିୟମ କ'ଣ?
ସଂଖ୍ୟା ଉଭୟ 2।
ହଁ, 2ରେ ବି ଛିଣ୍ଡିବ, 3ରେ ବି ଛିଣ୍ଡିବ।
3।
ହେଲା, 2ରେ ଛିଣ୍ଡିବାର ନିୟମ କ'ଣ? ଯୁଗ୍ମ ସଂଖ୍ୟା ହେଇଥିବ ବା ଏକ ଘରେ 0 2 4 6 8 ଥିବ। ସବୁ ଘରେ ତ 6 2 4 6 ଅଛି, ହଁ ନା ନାଇଁ? ଖାଲି ଆମେ ଚେକ୍ କରିବା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ସେ ସଂଖ୍ୟା। 3 ଦ୍ୱାରା ବିଭାଜ୍ୟର ନିୟମ କ'ଣ?
ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି।
ଦେଖ, ଚେକ୍ କରିବା। 6 3 9, 9ର 0 ମିଶିଲେ 9, 9 6 15, 15 4 19, 19 2 21।
21।
21 3 ଦ୍ୱାରା ବିଭାଜ୍ୟ ନା ନାହିଁ? ତାହେଲେ ଏଇଟା ଏକା ତ ହେଇଗଲା, ଆମେ ଆଉ କାହିଁ ଚେକ୍ କରିବା? ଓ ସାର୍, ନୁହେଁ ବୋଲି କହିଦେଲା। ଦେଖ, ଇଏ ତ ହେଇଯାଉଛି, ନୁହେଁ ବାଲା ଅପସନ୍ ଖୋଜ। 6 2, ଇଏ ତ ହେଇଯାଉଛି, ଇଏ ଛାଡ଼। 6 2 8, 4 12, 3 15, 15 ବି 3 ଦ୍ୱାରା ହେଉଛି, ୟାକୁ ବି ଛାଡ଼। 3 2 5 1 6 2 8 3 11, ଇଏ ହେବ? ଇଏ ହେବ ନାହିଁ। ତାହେଲେ ଇଏ ତମର ଆନ୍ସର୍ ନୁହେଁ ବୋଲି କହିଥିଲା ସେ। ହେଲା, ନେକ୍ସଟ ଦେଖ, 6 ଦ୍ୱାରା ବିଭାଜ୍ୟ ହୁଏ ତେବେ ଷ୍ଟାର ଚିହ୍ନ ଜାଗାରେ କେତେ ଲେଖାଯିବ? ହେଲା, କେତେ ଅଛି ଦେଖ, 2 4, ଷ୍ଟାର ଚିହ୍ନ ଅଛି ଏଇଠି, ହେଲା, ତାପରେ 8 2। ହେଲା, ତେବେ କେତେ ହେବ ଦେଖ, କେତେ ରଖିବା ଆମେ? ଅପସନ୍ ରଖିକି ଚେକ୍ କରିବା। ହେଲା, ଫାଷ୍ଟ ଯଦି 0 6 ଦ୍ୱାରା ବିଭାଜ୍ୟର ନିୟମ କ'ଣ? 6 ଦ୍ୱାରା ବିଭାଜ୍ୟର ନିୟମ କ'ଣ? ଏବେକା କହିଥିଲ 2ରେ ବି ହେବ, 3ରେ ବି ହେବ, ହଁ ନା ନାଇଁ? ଯଦି 2ରେ ହେବ ତାହେଲେ ସେଟା ଯୁଗ୍ମ ସଂଖ୍ୟା ହେଇଥିବା ଦରକାର, ଏକ ଘରେ 0 2 4 6 8 ଥିବା ଦରକାର। ଏକ ଘରେ ତ ଅଛି 2, ତାହେଲେ 2 ଦ୍ୱାରା ଆମେ ଚେକ୍ କରିବା କିଛି ଆବଶ୍ୟକ ନାହିଁ। ତାହେଲେ କେତେରେ ଚେକ୍ କରିବା? 3 ଦ୍ୱାରା ଚେକ୍ କରିବା। 3 ଦ୍ୱାରା ନିୟମ କ'ଣ?
ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି।
ଅଙ୍କମାନଙ୍କର ସମଷ୍ଟି। ତାହେଲେ 0 ରଖିକି ଚେକ୍ କରିବା ଫାଷ୍ଟ। ଦେଖ, 8 2 10, 4 14, 2 16। 16 ହେଉଛି କି? ଛିଣ୍ଡିବ ନାହିଁ 3ରେ। 1 ରଖିକି ଚେକ୍ କର ଏବେ। 1 ଧର, 8 2 10, 1 11, 11 4 କେତେ? 15, 15 2 17। 17 ହେବ 3ରେ? ନାଇଁ। ପୁଣି 1 ହେଲା ନାହିଁ। ତାପରେ ଦେଖ 2, 2 ଦେଖ, 8 2 10, 2 12, 12 4 16, 2 18। 18 ହେଉଛି, ତାହେଲେ କେତେ ହେବ? Option number 3। Next ଯିବା 33 ନମ୍ବର। ଦେଖ, 9326, ଇଏ ବି ଷ୍ଟାର ଅଛି, 9326 ଆଉ ଷ୍ଟାର ଚିହ୍ନ ଅଛି। ହେଲା, ଷ୍ଟାର ଚିହ୍ନ ଦେଖିପାରୁଛ? ହେଲା, ତାହେଲେ ଦେଖ, ଅତି କମରେ କେଉଁ ଅଙ୍କ ରହିବ? ଗୋଟେ ଗୋଟେ ଚେକ୍ କରିବା ଅପସନ୍। 8 ଦ୍ୱାରା ବିଭାଜ୍ୟ ନିୟମ କ'ଣ?
ସଂଖ୍ୟାର ଶେଷ
ଶେଷ ତିନି ଅଙ୍କ, ଶେଷ ତିନି ଅଙ୍କ ଚେକ୍ କରିବ।
ତିନି
ଜାଣିଛ ନା ନାଇଁ? ଏଇଟା ଶେଷ ତିନି ଅଙ୍କ। ଦେଖ, କ'ଣ କ'ଣ ରଖିବା, କ'ଣ ରଖିବା କୁହ? ଫାଷ୍ଟ ଆଗ 4 ରଖିକି ଚେକ୍ କରିବା। 4 ରଖ, କେତେ ହେଉଛି? କେତେ ହେଲା? 264 ହେଲା ଶେଷ ତିନି ଅଙ୍କ। 8ରେ ହେଉଛି ନା ନାଇଁ ଦେଖ। 8 ତିରିକି 24, 2 ବଳିଲା, 8 ତିରିକି 24 ହେଇଯାଉଛି। ତାହେଲେ 8 4 ଏକା ରହିବ, ଆଉ ଚେକ୍ କରିବ ନାହିଁ। ଯଦି ଫାଷ୍ଟ ଅପସନ୍ ଏକା ହେଇଗଲା, ପଛ ତିନି ଅପସନ୍ ଆଉ ଚେକ୍ କରିବା ବିଲକୁଲ ଦରକାର ନାହିଁ, ବୁଝିଲ? ନେକ୍ସଟ ଦେଖ, 12ର ସମସ୍ତ ଗୁଣନୀୟକ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇନପାରେ? କେଉଁ ସଂଖ୍ୟା ଦ୍ୱାରା? 12ର ସମସ୍ତ ଗୁଣିତକ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇନପାରେ? 4 ଦ୍ୱାରା ହେବ। କାହିଁକି? 12, ଏଇ ଯେଉଁ 12 ତିଆରି ହେଇଛି, ଇଏ କେମିତି ତିଆରି ହେଇଛି?
4।
3 ଗୁଣନ 4, ହଁ ନା ନାଇଁ? 3 ଦ୍ୱାରା ତ ହେବ, 4 ଦ୍ୱାରା ବି ହେବ, ହେବ ନା ନାଇଁ? ତାହେଲେ 4 ଦ୍ୱାରା ହେବ, 3 ଦ୍ୱାରା ବି ହେବ, ବୁଝିଲ? 6 ଦ୍ୱାରା ହେବ ନା ନାଇଁ? ହେବ, 6 ଦ୍ୱାରା ବି ହେଇଯିବ। କାହିଁକି? 2 ଇଣ୍ଟୁ 6 12 ନା ନାଇଁ? ତାହେଲେ ସବୁ ମେନ୍ ହେଲା କିଏ? ଆନ୍ସର୍ 8 ତମର ହେବ। କେନ୍ଟା ହେବା? 8 ହିଁ ଆନ୍ସର୍ ହେବ। ହେଲା, ନେକ୍ସଟ ଦେଖ, ଯଦି କୌଣସି ସଂଖ୍ୟା 18 ଦ୍ୱାରା ବିଭାଜ୍ୟ ହୁଏ, 18 ଦ୍ୱାରା, ତେବେ ତାହା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇନପାରେ? 18 ଦ୍ୱାରା ବିଭାଜ୍ୟ ହେଲା ମାନେ ତମେ କହିବ କ'ଣ? ସେ 9 ଦ୍ୱାରା ବିଭାଜ୍ୟ ହେବ ଆଉ 2 ଦ୍ୱାରା ବିଭାଜ୍ୟ ହେବ। ଯିଏ 9 ଦ୍ୱାରା ବିଭାଜ୍ୟ ହେଲା ସେ 3 ଦ୍ୱାରା ବି ହେବ, ଜାଣିଛ? 2 ଦ୍ୱାରା ବି ହେବ, 9 ଦ୍ୱାରା ବି ହେବ, 3 ଦ୍ୱାରା ବି ହେବ। 3 ଆଉ 2 ଦ୍ୱାରା ହେଲା ମାନେ ସେ 6 ଦ୍ୱାରା ବି ହେବ, 6 ଦ୍ୱାରା ତ ହେବ, ହଁ ନା ନାଇଁ? 3 ଦ୍ୱାରା ବି ହେଲା, 9 ଦ୍ୱାରା ବି ହେଲା, ତାହେଲେ କିଏ ବଳିଲା? 12 ଦ୍ୱାରା ହେବ ନାହିଁ, ବୁଝିଲ କି ନାହିଁ? କୌଣସି ସଂଖ୍ୟାର ଶେଷ ତିନି ଅଙ୍କ 0 ଥିଲେ ତାହା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 0 ଅଛି ମାନେ ସେ ତ 5 ଦ୍ୱାରା ବିଭାଜ୍ୟ ହେବ, ହଁ ନା ନାଇଁ? ଶେଷ ତିନି ଅଙ୍କ ଯେତେବେଳେ ବିଭାଜ୍ୟତାର ନିୟମ ପଢ଼େଇଥିଲି, ଶେଷ ତିନି ଅଙ୍କ ଯଦି ଅଛି ସେଇ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଲା। 8 କୋଉଠି ଅଛି ଦେଖ। 5 ତ 5 ଆଉ 10ରେ ତ ସେ ବିଭାଜ୍ୟ ହେଇଯିବ, 2 5 10ରେ ବି ହେଇଯିବ, 2 4 5 10ରେ ହେଇଯିବ, କିନ୍ତୁ 8 ଅଛି, ଏ ଅପସନ୍ ମାରିବା ଆମେ। ହେଲା, ନେକ୍ସଟ ଦେଖ, 57002, ବୁଝିଲ ନା ନାଇଁ? 57002, 2 ଅଙ୍କଟି ବଦଳରେ ଆମେ 2କୁ ହଟେଇକି ଆମେ କେଉଁ ସଂଖ୍ୟା ଲେଖିଲେ ଏଇ ଚାରିଟା ଅପସନ୍ ମଧ୍ୟରୁ ସେ 8 ଦ୍ୱାରା ବିଭାଜ୍ୟ ହେବ? ବୁଝିଲ ନା ନାଇଁ? 2କୁ ହଟେଇକି ଫାଷ୍ଟ ଆଗ ବସାଅ କେତେ? 3। 3 ହଟେଇଲେ ଶେଷ 3 ଅଙ୍କ କେତେ ହେଲା? 0 0 3। ଇଏ କ'ଣ 8 ଦ୍ୱାରା ବିଭାଜ୍ୟ? ନାଇଁ। 4 ବସେଇଲ, 4 ବସେଇଲେ କେତେ ହେବ? 0 0 4। ଇଏ 8 ଦ୍ୱାରା ବିଭାଜ୍ୟ ହେବ କି? ନାଇଁ, ହେବ ନାହିଁ। ହଁ ନା ନାଇଁ? କେତେ ଗଲା ତାହେଲେ? ତାହେଲେ 0 ବସାଅ, 0 ବସେଇଲେ ବି ହେଇଯିବ ନା ନାଇଁ? 0 ବସେଇଲେ କ'ଣ ହେଲା? ଶେଷ 3 ଅଙ୍କ କେତେ ହେଲା? 0। 3ଟା 0 ହେଲା ନା ନାଇଁ? 3ଟା 0 ଥିଲେ ପୁରା 8 ଦ୍ୱାରା ବିଭାଜ୍ୟ। ତାହେଲେ କେତେ ହେବ? ହେଲା। ନେକ୍ସଟ ଦେଖ, ଯଦି କୌଣସି ସଂଖ୍ୟାରେ ଶେଷ 2 ଅଙ୍କ 0 ରହେ, କେତେ ରୁହେ?
0।
ଶେଷ 2 ଅଙ୍କ 0 ରୁହେ, ହେଲା, ଆଉ ତେବେ ତାହା ଏକ ବ୍ୟତୀତ 10ରୁ କମ୍, ଏକକୁ ଛାଡ଼ିକି 10ରୁ କମ୍ ମଧ୍ୟରେ ଆଉ କିଏ କିଏ ରହିଲା? 2, 3, 4, 5, 6, 7, 8, 9, 10। 10ରୁ କମ୍ କହିଲା, 10କୁ ନେବା ନାହିଁ। ତାହେଲେ କେଉଁ ସଂଖ୍ୟା ଦ୍ୱାରା, କେତୋଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? 0 0 ଅଛି ମାନେ 2 ଦ୍ୱାରା ତ ହେବ, 4 ଦ୍ୱାରା ହେବ, ଶେଷ 2 ଅଙ୍କ ଥିଲେ 4 ଦ୍ୱାରା ହେବ, ହେଲା, 5 ଦ୍ୱାରା ବି ହେବ, ଆଉ 8 ନାହିଁ, 8 3 0 ହେଲେ ଯାଇ ହେଲା। ତାହେଲେ କେତେଟା ସଂଖ୍ୟା? 1, 2, 3, 3ଟି ସଂଖ୍ୟା ଦ୍ୱାରା ହେବ। ବୁଝିଲ? ନେକ୍ସଟ ଯିବା। ଯଦି କୌଣସି ଏକ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହୁଏ, ତେବେ ତାହା 1 ବ୍ୟତୀତ, 1 ଛଡ଼ା 6ରୁ କମ୍, 6ରୁ କମ୍ କିଏ କିଏ ରହିଲା? 2, 3, 4, 5, 6। 6ରୁ କମ୍ ମାନେ 6କୁ ତ ନେବା ନାହିଁ। ତାହେଲେ କିଏ କିଏ ରହିଲା? 6 ଦ୍ୱାରା ବିଭାଜ୍ୟ ମାନେ ସେ 2 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ବିଭାଜ୍ୟ ହେବ। ବୁଝିଲ? ସର୍ବାଧିକ କେତୋଟି ସଂଖ୍ୟା ଦ୍ୱାରା ନିଶ୍ଚିତ ରୂପେ ବିଭାଜ୍ୟ ହେବ? ବୁଝିଲ ନା ନାହିଁ? 4 ଦ୍ୱାରା ହେଇପାରେ, ନ ବି ହେଇପାରେ। ତେଣୁ ଆମେ 2ଟା ଅପସନ୍ ମାରିବା। 4 ଦ୍ୱାରା କେଉଁଠି କେଉଁଠି ହେବ, କେଉଁଠି କେଉଁଠି ହେବ ନାହିଁ। ବୁଝିଲ ନା ନାହିଁ? ଯେମିତି 36, 36 ଦେଖ, 36 ଗୋଟେ ସଂଖ୍ୟା ଯିଏ 4 ବିଭାଜ୍ୟ ହେଉଛି ନା ନାହିଁ? ହେଉଛି ନା ନାହିଁ? 4 9 36। ତାହେଲେ 4 ବି ହେଉଛି। ଅତି ସର୍ବାଧିକ କେତୋଟି ସଂଖ୍ୟା ଦ୍ୱାରା ନିଶ୍ଚିତ ରୂପେ ବିଭାଜ୍ୟ ହେବ? ନିଶ୍ଚିତ ରୂପେ ଯଦି କହିଲା 2ଟି ମାରିବ, ହେଲା, ବୁଝିଲ? ନହେଲେ 3ଟି ମାରିଥାନ୍ତ। ନେକ୍ସଟ, ଏକ ସଂଖ୍ୟା 3 ଓ 7 ଉଭୟ ଦ୍ୱାରା ବିଭାଜ୍ୟ। କାହା କାହା ଦ୍ୱାରା? ୟା ପୂର୍ବ କ୍ୱେଶ୍ଚିନ୍ ବୁଝିଲ ନା ନାହିଁ କି ବୁଝିପାରିଲ ନାହିଁ? ୟା ପୂର୍ବ କ୍ୱେଶ୍ଚିନ୍ ଦେଖ, ଆଉ ଥରେ ଦେଖିଦିଅ। 6 ଦ୍ୱାରା ବିଭାଜ୍ୟ 1 ବ୍ୟତୀତ 6ରୁ ସର୍ବାଧିକ କେତୋଟି ସଂଖ୍ୟା, 6ରୁ କମ୍ କେତେଟା ସଂଖ୍ୟା 1କୁ ଛାଡ଼ିକି 2, 3, 4, 5 ରହିଲା। ଦେଖ, 2 ଆଉ 3 ଦ୍ୱାରା ତ ସେ ପକ୍କା ବିଭାଜ୍ୟ ହେବ, କନଫର୍ମ ପୁରା। କିନ୍ତୁ 4 ଦ୍ୱାରା କେଉଁଠି କେଉଁଠି ହେବ, କେଉଁଠି କେଉଁଠି ହେବ ନାହିଁ। ତାହେଲେ ଆମେ 4କୁ ଉଠେଇବା କି? 4କୁ ଉଠେଇବା ନାହିଁ। ସେ ନିଶ୍ଚିତ ବୋଲି କହିଥିଲା। ଦେଖ, ନିଶ୍ଚିତ ମାନେ 2ଟି ଏକା ମାରିବା, ହେଲା। ନେକ୍ସଟ ଦେଖ, କେତେଟା କ୍ୱେଶ୍ଚିନ୍ ଅଛି ପିଲେ? ଟୋଟାଲ ଅଛି 45ଟା କ୍ୱେଶ୍ଚିନ୍, ହେଲା। ଦେଖ, ଆମର ସରିଲା 39, 40କୁ ଯିବା। ଦେଖ, ଏକ ସଂଖ୍ୟା 3 ଓ 7 ଉଭୟ ଦ୍ୱାରା ବିଭାଜ୍ୟ। କା ଦ୍ୱାରା?
ଉଭୟ।
3 ଆଉ 7 କା କା ଦ୍ୱାରା? 3 ଆଉ 7ରେ ବିଭାଜ୍ୟ। ତାହେଲେ ନିମ୍ନଲିଖିତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ତାହା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? କେଉଁ ସଂଖ୍ୟା ଦ୍ୱାରା କହିଲ?
21।
21। 3 ଆଉ 7 ଦ୍ୱାରା ଚିହ୍ନିଲା ମାନେ 3 ସତା କେତେ?
21।
21 ଦ୍ୱାରା ନିହାତି ବିଭାଜ୍ୟ ହେବ, ହେଲା। ନେକ୍ସଟ କୁହ, ସର୍ବନିମ୍ନ କେତେ ଯୋଗ କଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ? କ'ଣ କରିବ? ଚେକ୍ କରିବ ନା ନାହିଁ? ଆଗ 6 ଯୋଗ କରିବ। ଏ କେତେ ଯୋଗ କଲେ କହିଲା, ଆଗ ଚେକ୍ କରିବ ଗୋଟେ ଗୋଟେ। 6 7, ଦେଖ, 6 7 3 9, 6 7 3 9। ଆଗ ଫାଷ୍ଟ 4 ମିଶାଇବା। 4 ମିଶାଇଲେ କେତେ ହେଲା? 9 4 13, 3 ନେଲା କେତେ? 1, ହଁ ନା ନାଇଁ? 1 ମାନେ 4 ହେଇଗଲା। ଏତିକି ଚେକ୍ କରିବା 6 ଦ୍ୱାରା ହେଉଛି ନା ନାହିଁ। 6 ଦ୍ୱାରା ବିଭାଜ୍ୟ ହେବା ପାଇଁ ତ ଏକ ଘରେ 0 2 4 6 8 ରହିବା ଦରକାର। 0 2 4 6 8 ଅଛି କି ନାଇଁ? 9 4 13 ପରା 3 ଅଛି ଏକ ଘରେ, ହେବ ନାଇଁ? କାଟିକି ଫିଙ୍ଗବାକୁ। 4 କଟିଲା। ତାପରେ 5 ଚେକ୍ କରିବା, ହେଲା। 5 ଚେକ୍ କର, 9 5 14, ଏକ ଘରେ 4 ଅଛି, କିଛି କହି ହେଉନାହିଁ, ହେଲା, ହଁ ହେଇପାରେ। 9 5 14, 4 ଖେଳିଲା 1, କେତେ ହେଲା? 4, ଇଏ 7, 67। ଦେଖ, 2 ଦ୍ୱାରା ତ ବିଭାଜ୍ୟ ହେବ, ବାକି 3 ଦ୍ୱାରା ଚେକ୍ କର। 4 4 8 7 15, 15 6 21 ହେଉଛି ନା ନାଇଁ? ବୁଝିଲ? ଦେଖ, ସର୍ବନିମ୍ନ ବୋଲି କହିଥିଲା, ଆମେ 5 ଅପସନ୍କୁ ଆଗ ହଠାତ୍କୁ ଉଠେଇ ପାରିବା ନାହିଁ। ସର୍ବନିମ୍ନ ମାନେ ଛୋଟ ଛୋଟ ସଂଖ୍ୟା ଉଠା ଆଗ।
2, 2 ଦ୍ୱାରା ବିଭାଜ୍ୟ ଯଦି କରିଥାନ୍ତେ, ଦେଖ 4 ତ ହେବ ନାହିଁ, ଆମେ ଜାଣିଛେ, ବୁଝିଲ ନା ନାହିଁ? କୋଶ୍ଚିନ୍କୁ ସବୁବେଳେ ଭଲସେ ପଢ଼ିବ। ଦେଖ କ'ଣ ଲେଖା ହେଇଛି, ସର୍ବନିମ୍ନ। ଏକାଥରେ ବଡ଼ ସଂଖ୍ୟା ଉଠେଇ ଦେବନି, ଛୋଟ ଛୋଟ ସଂଖ୍ୟାରୁ ଯିବ, ହେଲା। ଫାଷ୍ଟ 2ରେ ଆଗ ଚେକ୍ କର। 2ରେ ଚେକ୍ କଲେ କେତେ ହେଲା? 9 2 11, ଏକ ଘରେ କେତେ ଆସିଲା?
1।
1 ତ ହେବ ନାହିଁ, 2ରେ ଛିଣ୍ଡିବ ନାହିଁ। 2ରେ ଯଦି ଛିଣ୍ଡିଲା ନାହିଁ, ସେ 6ରେ ଛିଣ୍ଡିବ ନାଇଁ। ତାହେଲେ ଇଏ ବି କଟିଲା, ଇଏ ତ ଆଗରୁ କାଟି ଦେଇଥିଲେ। 3 ଖାଲି ଚେକ୍ କର, 3 ଚେକ୍ କର। 9 3 କେତେ ହେଲା? 12, 2 ରଖିଲା 1, 3 1 4, 7 6।
6।
ତାହେଲେ ଦେଖ ତ, 4 2 6, 7 13, 13 6 କେତେ? 19। ଇଏ ବି ନାହିଁ, ତାହେଲେ ଇଏ ଏକା ହେଲା। 27953 ରୁ ସର୍ବନିମ୍ନ କେତେ ବିୟୋଗ କଲେ 3 ଦ୍ୱାରା ବିଭାଜ୍ୟ ହେବ? ଆଗ ଗୋଟେ ଚେକ୍ କର। 53 ଅଛି, 3 ଦ୍ୱାରା ଆଗରେ କେତେ ଥିଲା? 279। 1 ଯଦି ଫେଡ଼ିବା କେତେ ହେଇଯିବ? 52 ହେବ, ହଁ ନା ନାହିଁ? 1 ଚେକ୍ କର ଏଥର। 3 ଦ୍ୱାରା 5 2 7, 9 7 16, 16 16 2 18, 18 7 25। ଇଏ ହେଉନାହିଁ, ହେଲା। ନେକ୍ସଟ ଦେଖ କେତେ? 2, 2 ଫେଡ଼, 2 ଫେଡ଼ିଲେ କେତେ ହେବ? 51 ହେଇଯିବ। ଆଗରେ 279 ଅଛି, ଚେକ୍ କର। 5 1 6, 9 6 15, 15 7 କେତେ? 22, 22 2 24, 24 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ହେଲେ କୋଶ୍ଚିନ୍କୁ ଭଲସେ ଚେକ୍ କରିବ, ସବୁ ଅପସନ୍ ଚେକ୍ କରିବ। କାହିଁ କୁହ ତ? ଅପସନ୍ରେ କ'ଣ ଲେଖା ହେଇଛି କୋଶ୍ଚିନ୍ରେ? ସର୍ବନିମ୍ନ। ସର୍ବନିମ୍ନ ଆହୁରି ଶୂନ ବି ଅଛି, ହେଲା। 2 ଫେଡ଼ିଲେ ହେଇଯାଉଛି, ୟାକୁ ରଖିଥାଅ, ନହେଲେ କେଉଁଟା ଯଦି ନ ହେବ ଇଏ ଆନ୍ସର୍ ହେବ। ଶୂନ ଚେକ୍ କରିବା, 279, ଶୂନ ଫେଡ଼ିଲେ ତ ସେତିକି ଏକା ହେବ, ହଁ ନା ନାଇଁ? ଶୂନ ଫେଡ଼ିଲେ ସେତିକି ଏକା ହେବ ନା ନାଇଁ? କେତେ ହେଲା? 27953। ଚେକ୍ କର ତ, 5 3 8, 9 8 17, 17 7 କେତେ? 24, 24 2 26। ନାଇଁ, ଶୂନ ବି ହେଉନାହିଁ। ତାହେଲେ 3 ଫେଡ଼, 3 ଫେଡ଼ିଲେ କେତେ ହେଉଛି ଦେଖ। 2 7, 3 ଆଉ ହେବ ନାହିଁ, ସର୍ବନିମ୍ନ ତ 2 ଅଛି, ବୁଝିଲ ନା ନାଇଁ? ଆଉ 3 ଚେକ୍ କରିବ କି? 3 ଠାରୁ ସାନ ତ 2 ଅଛି ନା। ନେକ୍ସଟ ଦେଖ, 24689, 9 ସ୍ଥାନରେ ଅନ୍ୟୁନ କେତେ ରଖିଲେ 5 ଦ୍ୱାରା ବିଭାଜ୍ୟ ହେବ? ଦେଖ, 24689, ଏଇ 9କୁ ହଟେଇକି ଆମେ କ'ଣ ରଖିବାର ଅଛି? ଏ ଚାରିଟା ଅପସନ୍ ମଧ୍ୟରୁ କାହାକୁ ରଖିଲେ 5 ଦ୍ୱାରା ବିଭାଜ୍ୟ ହେବ? କାହାକୁ ରଖିଲେ? ସେ କ'ଣ କହିଲା? ଅନ୍ୟୁନ। ଅନ୍ୟୁନ ମାନେ ସର୍ବନିମ୍ନ, ହେଲା। ଏଇଟାକୁ ଦେଖିବ, କାହିଁକିନା ଦେଖ, ତମେ ଜାଣିଛ 5 ଦ୍ୱାରା ବିଭାଜ୍ୟର ନିୟମ କେତେ? 0 ଆଉ 5 ଦ୍ୱାରା, ଏକ ଘରେ 0 ଆଉ 5 ଥିଲେ ହେବ। କିନ୍ତୁ ସେ ଅନ୍ୟୁନ କହିଛି, କେତେ ରଖିବ? 5 ରଖିବ। ଦେଖ, ଅପସନରେ 0 ବି ଅଛି, 5 ବି ଅଛି, ହେଲେ କାହାକୁ ରଖିବ ତମେ? ସର୍ବନିମ୍ନ କିଏ କି, 0 ନା 5? କିଏ? 0। ତାହେଲେ କାହାକୁ ରଖିବ? ସର୍ବନିମ୍ନ 0କୁ ରଖିବ, ହେଲା। ଅପସନ୍ ତାହେଲେ କିଏ ହେବ? ଅପସନ୍ ନମ୍ବର 1, ହେଲା। ଏ ଜାଗାରେ 5 ବି ହେଇଥାନ୍ତା, ବୁଝିଲ ନା ନାଇଁ? ହେଲେ ସେ କୋଶ୍ଚିନ୍ରେ କହିଥିଲା ତମକୁ କ'ଣ? ଅନ୍ୟୁନ କେତେ ରଖିଲେ। ଅନ୍ୟୁନ ମାନେ କମ୍, ସବୁଠାରୁ କମ୍ କେତେ ରଖିଲେ। ନେକ୍ସଟ ଦେଖ, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଉଭୟ 5 ଆଉ 10 ଦ୍ୱାରା ବିଭାଜ୍ୟ ହେବ? 5 ଆଉ 10 ଦ୍ୱାରା ବିଭାଜ୍ୟ ହେବ ମାନେ 10 ଦ୍ୱାରା ଛିଣ୍ଡିଲା ମାନେ ଏକ ଘରେ କ'ଣ ରହିବା ଦରକାର? 0। କିଏ କିଏ ଅଛି 0 କୁହ ମୋତେ? ଦୁଇ ଅଙ୍କ ବିଶିଷ୍ଟ 10 ହେବ ନା ନାହିଁ? 5 ଦ୍ୱାରା 10ଟା ତ 5 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ସେ କହିଲା 5 ଆଉ 10 ଦ୍ୱାରା। 5 କଥା ଛାଡ଼ିଦିଅ, 10ର ଏକା ଚେକ୍ କର। ଯିଏ 5ରେ ବିଭାଜ୍ୟ ହେବ ସେ କ'ଣ 10ରେ ହେବ ବୋଲି କ'ଣ ମାନେ ଅଛି କି? 5ରେ ତ 25 ବି ବିଭାଜ୍ୟ, କ'ଣ 25ଟା କ'ଣ 10ରେ ବିଭାଜ୍ୟ କି? ନାଇଁ। ତେଣୁ କ'ଣ ରଖିବ? 10 ଗଲା, 20, 30, 40, 50, 60, 70, 80, 90, କେତେଟା ହେଲା? 100 ଗଡ଼ିବ। ଦୁଇ ଅଙ୍କ କହିଥିଲା, କେତେ ଅଙ୍କ? କେତେଟା ହେଲା ଗଣିଦିଅ। 1, 2, 3, 4, 5, 6, 7, 8, 9ଟା ସଂଖ୍ୟା। ଅପସନ୍ ନମ୍ବର 4। ଜାଣିପାରିଲ କି ନାଇଁ? 50 ମଧ୍ୟରେ ଏପରି କେତୋଟି ସଂଖ୍ୟା ଅଛି ଯାହା ଉଭୟ 4 ଆଉ 8 ଦ୍ୱାରା ବିଭାଜ୍ୟ? କାହା କାହା ଦ୍ୱାରା ବିଭାଜ୍ୟ?
4 ଆଉ 8।
4 ଦ୍ୱାରା ବିଭାଜ୍ୟ ହେବ ଆଉ 8 ଦ୍ୱାରା ବିଭାଜ୍ୟ ହେବ, ବୁଝିଲ ନା ନାଇଁ? ତାହେଲେ କେଉଁ କେଉଁ ସଂଖ୍ୟା କୁହ? 8 ଦ୍ୱାରା, ଯିଏ 4 ଦ୍ୱାରା ବିଭାଜ୍ୟ ହେବ, ଯିଏ 8 ଦ୍ୱାରା ବିଭାଜ୍ୟ ହେବ ସେ ନିହାତି ତ 4 ଦ୍ୱାରା ବିଭାଜ୍ୟ ହେବ, ହଁ ନା ନାଇଁ? ତାହେଲେ ଦେଖ, 8 ଦ୍ୱାରା ତମେ ଚେକ୍ କରିଦିଅ, କିଏ କିଏ ସେଟା? 16, 8 ପଣିକିଆ ଗାଅ,
8 2 8, 16, 8 2 24, 32,
24 ହେବ, 40, 8 ଛକ 48, ଏତିକି ଏକା। 8ର ଏକା ଚେକ୍ କରିବ, 4 ଚେକ୍ କରିବା ବିଲକୁଲ ଦରକାର ନାହିଁ। କାହିଁକି ଚେକ୍ କରିବ ନାହିଁ କୁହ ତ? କାରଣ ଯିଏ 8 ଦ୍ୱାରା ବିଭାଜ୍ୟ ହେଲା ସେ ତ ନିହାତି 4 ଦ୍ୱାରା ହେଇଯିବ। ତାହେଲେ କେତେଟା ସଂଖ୍ୟା ହେଲା? 5ଟା ସଂଖ୍ୟା। କେଉଁଠି ଅଛି?
ଅପସନ୍ ନମ୍ବର 1। ବୁଝିଲ? ସରିଗଲା। ଟୋଟାଲ୍ 45ଟା କୋଶ୍ଚିନ୍ ଥିଲା, ବୁଝିଲ ନା ନାଇଁ? ତମେ ଯାଇକି ଘରେ ସମସ୍ତେ ଆଉ ଥରେ ଲେଖା ପ୍ରାକ୍ଟିସ୍ କରିବ, ବୁଝିଲ? ନେକ୍ସଟ କ୍ଲାସ୍ ଆମେ ଆଉ ଗୋଟେ କୋଶ୍ଚିନ୍, ଆଉ ଗୋଟେ କୋଉଟା ଉଠେଇବା?
ଲସାଗୁ।
ଲସାଗୁ ଗସାଗୁ, ଲସାଗୁ ଗସାଗୁ ନା ହାରାହାରି? ହାରାହାରି ତମର ପଢ଼ା ହେଇନଥିଲା, ହାରାହାରି ଆଉ ଟିକେ ବତେଇଦେବା। ନେକ୍ସଟ କ୍ଲାସ୍ ଆମେ ହାରାହାରି ଦେଖିବା, ବୁଝିଲ? ଆଜି ଏତିକି ଆଜି ରଖ, ନେକ୍ସଟ କ୍ଲାସ୍ରେ ହାରାହାରି କରିବା, ହେଲା?